ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମାଧାନ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତୁମେ ନିଜେ ବି ଶେଷ ବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତୁମକୁ ବିରୋଧୀ ଦଳରେ ବସେଇଲେ। ତୁମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ। ଏଗୁଡ଼ା ଦ୍ୱାରା ଏଇ ଯେଉଁ ଏଇଗୁଡ଼ାକ ରାଜନୀତି ବନ୍ଦ କରନ୍ତୁ, କାହିଁକି ନା ଚିଠିରେ କିଛି ହେବ ନାହିଁ। ତୁମେ ଆଉ କ'ଣ ଅଛ ଯେ ତୁମେ ଚିଠି ଲେଖିବ? ହଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥାନ୍ତେ, ସେ ଅଲଗା କଥା ହେଇଥାନ୍ତା। ତୁମେ ବିରୋଧୀ ଦଳରେ ଅଛ, ମୁଁ ଚିଠି ଲେଖିଲି, ଇଏ ଯେଉଁ ଶସ୍ତା ରାଜନୀତି ଇଏ ବନ୍ଦ କରନ୍ତୁ। ତୁମେ କୋଲ୍ଡ ଷ୍ଟୋର୍ କଲ ନାହିଁ, ତୁମେ କୃଷକକୁ ପାଣି ଦେଲ ନାହିଁ, ତୁମେ କୃଷକମାନଙ୍କୁ ପ୍ରୋତ୍ସାହିତ କରିକି ପ୍ରଡକ୍ସନ୍ ବଢ଼େଇଲ ନାହିଁ। ନା ଆଳୁରେ ସଫିସିଏଣ୍ଟ ଓଡ଼ିଶା ହେଇଛି, ନା ପିଆଜରେ ସଫିସିଏଣ୍ଟ ହେଇଛି, ନା ଅଣ୍ଡାରେ ସଫିସିଏଣ୍ଟ ହେଇଛି, ନା ମାଛରେ ସଫିସିଏଣ୍ଟ ହେଇଛି। କୌଣସି ଖାଦ୍ୟ ପଦାର୍ଥରେ ସଫିସିଏଣ୍ଟ ଓଡ଼ିଶା ହେଇନାହିଁ। ତୁମେ 24 ବର୍ଷ ଭିତରେ କ'ଣ କରୁଥିଲ? ତେଣୁ ଏଇ ଯେଉଁ ଶସ୍ତା ରାଜନୀତି କରୁଛ, ଏଇଟା ବନ୍ଦ କର।